ଦର୍ଶକ ବନ୍ଧୁ, ଇଏ ମଧ୍ୟ ଭାଇରାଲ ଭିଡ଼ିଓ ଆମର ମୁଖ୍ୟମନ୍ତ୍ରୀଙ୍କର। ପ୍ରାୟତଃ ମୋବାଇଲକୁ ମୋବାଇଲ ଏ ଜିନିଷଟି ଘୁରି ବୁଲିଛି, ବହୁତ ଲୋକ ୟାକୁ ଦେଖିଛନ୍ତି, ଆପଣମାନେ ମଧ୍ୟ ଦେଖିଥିବେ, ଆଉ ଥରେ ଦେଖି ନିଅନ୍ତୁ ଏ ଜିନିଷଟି।
ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରସୋରିଆ। ସୁନ୍ଦରଗଡ଼ରେ ଜୋରସୋରରେ ପ୍ରଚାର ଆରମ୍ଭ କରିଛି।
ଆସନ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ପୁଣି ପ୍ରାର୍ଥୀ କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ହଜାର ହଜାର ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ଆସି।
ଦେଖିଲେ ଦର୍ଶକ ବନ୍ଧୁ, ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଫିଟନେସ୍ ହେବା ପାଇଁ ଚଲେଇଛନ୍ତି କସରତ। କାହିଁକି? ୟା ଭିତରର ଗୁମର କଥା ଗୋଟେ ଅଛି ଯେ ଆଜ୍ଞା ଆମର ପ୍ରଧାନମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ମୋଦିଜୀ, ଗୋଟେ ସଭାରେ କହିଲେ ଯେ ଇଏ ମୁଖ୍ୟମନ୍ତ୍ରୀ ଯେ ରାଜ୍ୟରେ ଅଛନ୍ତି ସେ ତ ଆଜ୍ଞା ଚାଲିପାରନ୍ତି ନାହିଁ, ସେ ଆଜ୍ଞା କାମ କ'ଣ କରିବେ? ଏମିତି ଆଜ୍ଞା ବିଭିନ୍ନ ପ୍ରକାର ସେ ମନ୍ତବ୍ୟ ଦେଇକି ଗଲେ। ତାପରେ ପରେ ଏଇ ଭିଡ଼ିଓଟି ଭାଇରାଲ ହେଇଥିଲା। ଆଜ୍ଞା ଗୋଟେ କଥା ଏଠି ଚିନ୍ତା କଲେ, ସେ ତ ପ୍ରଧାନମନ୍ତ୍ରୀ ଆସିଲେ, ଆସିକି ଏଠାକାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏମିତି କହିକି ଗଲେ ଏବଂ ଏଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଭିନ୍ନ ସଭା ସମିତିରେ ବହୁ ବଡ଼ ବଡ଼ ନେତାମାନେ ଯେଉଁମାନେ ବାହାରୁ ବି ଆସନ୍ତି ଏବଂ ଏଇ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କୁ କୁହନ୍ତି, ସମାଲୋଚନା କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯିଏ ଆଜ୍ଞା ଏଇ ମୁଖ୍ୟମନ୍ତ୍ରୀଙ୍କର କେବେ ସଭାରେ ଉପସ୍ଥିତ ଥିବେ, ତାହେଲେ ନିଶ୍ଚିତ ଆପଣମାନେ ଶୁଣିଥିବେ ବା ଦେଖିଥିବେ, ସିଏ କିନ୍ତୁ ଆଜ୍ଞା କାହାରି ଉପରେ ଆଜ୍ଞା କିଛି କୁହନ୍ତି ନାହିଁ କି କାହାରି ଉପରେ ଆଜ୍ଞା ମନ୍ତବ୍ୟ ଦିଅନ୍ତି ନାହିଁ। ତାଙ୍କର ତ ଗୋଟିଏ କଥା, ଆଉ ଆପଣମାନେ ମଧ୍ୟ ଶୁଣିଛନ୍ତି ଯେ ଆପଣମାନେ ଖୁସି ତ ମୁଁ ବି ଖୁସି, ଆଜ୍ଞା ସମସ୍ତେ ଖୁସି ଥାଆନ୍ତୁ। ସିଏ ଆଜ୍ଞା କାହା ଉପରେ କେବେ ବି ଆଜ୍ଞା କୌଣସି ପ୍ରକାର ପ୍ରତିକ୍ରିୟା ରଖନ୍ତି ନାହିଁ କି କାହାକୁ କେବେ ଗାଳି ଦେବାର କେହି କେବେ ଆଜ୍ଞା ଶୁଣିନଥିବେ। ହରେ କୃଷ୍ଣ ହରେ ରାମ। ତେଣୁ ଆଜ୍ଞା ସେଇଥିପାଇଁ ହୁଏତ ସେ ସବୁବେଳେ ନମ୍ବର ୱାନ୍ରେ ଅଛନ୍ତି ବୋଲି ଲୋକ କୁହାକୁହି ହେଉଛନ୍ତି। ହରେ କୃଷ୍ଣ ହରେ ରାମ।
है अगर दुश्मन दुश्मन जमाना गम नहीं गम नहीं है, अगर दुश्मन दुश्मन जमाना गम नहीं गम नहीं, कोई आए कोई आए कोई आए कोई आए कोई, हम किसी से कम नहीं कम नहीं है अगर दुश्मन दुश्मन जमाना गम नहीं गम नहीं,
कोई आए कोई, हम किसी से कम नहीं कम नहीं
है अगर दुश्मन
दुश्मन जमाना गम नहीं गम नहीं है अगर दुश्मन दुश्मन।